ଆପଣ ଯେତେବେଳେ ଗୋଡ଼ ଧର ଗୋଡ଼ ତଳ ପଡ଼ିକିରି ବୋପା ମା ଆଇନ ରହିଲା ରାଣ ଷଣ୍ଢ ଚିହ୍ନକୁ ଜିତେଇ ଆଣ କହିବ, ସେତେବେଳେ ସେଇଟା ହେଉଛି ନାଟକ ହେଉନି। ଯେତେବେଳେ ମୁଁ ଧାନ ବିକିବି, ଯେତେବେଳେ ଚୋର ଦେଖାଦେବେନି, ସେତେବେଳକୁ ତୁମକୁ ନାଟକ ଲାଗିବ? ଆଁ ଯେତେବେଳେ ଭୋଟ ମାଗିବା ପାଇଁ ଆସୁଛନ୍ତି, ବୋପା ମାଆକୁ ରହିଲା ରାଣ ଗୋରୁ ମୁଣ୍ଡକୁ ଜିତେଇ ଆଣ। ଶଳା ଗୋରୁ ମୁଣ୍ଡକୁ ଜିତେଇଲା ପରେ ଏ କୋଉଠି ଥାନ୍ତି ଏ ଚୋର? ଏ MLA କେତେ ଟଙ୍କା ଖାଇଛି, ଏ ମନ୍ତ୍ରୀ କେତେ ଖାଇଛନ୍ତି, ଏ ସେକ୍ରେଟାରୀ ଠାରୁ କେତେ ଖାଇଛନ୍ତି, ତାର ଜବାବ ମାଗୁଛି ଚାଷୀ। ଯଦି ଆମର ଏ କଥା ଆପଣଙ୍କୁ ନାଟକ ଲାଗୁଛି, ଆମେ ନାଟକ କରିବା ପାଇଁ ରେଡ଼ି ଅଛୁ। ଚାଷୀ ଏ ଦେଶର ଅନ୍ନଦାତା, ଏ ଦେଶର ମାଲିକ, କାହା ବାପାର ସମ୍ପତ୍ତି ନୁହେଁ ଏ ଦେଶ। ଯେ ଖଣି ତାଡ଼ି କେବଳ ବିକିବ, ସପ୍ତମ ବେତନ ଏଠି ନେବ। ସମସ୍ତଙ୍କୁ ଧନ୍ୟବାଦ।
ଜବାବ ଦିଅ, ସୁକିନ୍ଦା ଚାଷୀ କାହିଁ ଧାନ କି ବିକ୍ରି କରିପାରୁନି? ଜବାବ ଦିଅ।
ଆଜି ଏ ଯେଉଁ ରାସ୍ତା ଆମେ ଅବରୋଧ କରୁଛୁ, ତାଲଚେର ରାସ୍ତା ଆପଣ ଦେଖୁଥିବେ, ତାଲଚେର ଯାଜପୁର ରାସ୍ତା ଅବରୋଧ କରିବାର କାରଣ ଏଠି ଯେଉଁମାନେ ସୁକିନ୍ଦାର ନିର୍ବାଚନ ମଣ୍ଡଳୀ ଯେଉଁ ବର୍ତ୍ତମାନ ଏ ଯେଉଁ ଦୁଧୁଝରି ପ୍ୟାକ୍ସ ଯେଉଁ ଦେଖୁଛନ୍ତି, ଯାହା ସାମ୍ନାରେ ଆମେ ଆଜି ବସିଛୁ, ଏଠି ରାସ୍ତା ଅବରୋଧ କରୁଛୁ, ସେ ପ୍ୟାକ୍ସରେ ବଡ଼ ଧରଣର ଦୁର୍ନୀତି ହେଇଛି। ଏଠୁ ଚାଷୀଙ୍କର ଧାନ ବିକ୍ରି ହେଇନି, କେବଳ ବେପାରୀଙ୍କର ବିକ୍ରି ହେଉଛି। ହଜାର ହଜାର ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି ହେଇପାରିନି, ଟୋକନ ଲାପ୍ସ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଯାହା ନିୟମ କରିଛନ୍ତି, ଟୋକନ ଲାପ୍ସ ହେଲେ ସେ ଟୋକନରେ ଆଉ ଚାଷୀ ଧାନ ବିକ୍ରି କରିପାରିବନି। ସେ ଚାଷୀ ଯେତେବେଳେ ନବୀନ ପଟ୍ଟନାୟକ ସରକାର କହୁଛି ଯେ ସମସ୍ତ ଚାଷୀର ଧାନ ଆମେ କିଣିମୁ ଏବଂ ଲିମିଟଠୁ ଅଧିକ ଥର ଦିଆହେଇଛି ଲିମିଟ୍ କିଣିବା ପାଇଁ, ଧାନ ଉଠାଇବା ପାଇଁ, ସେ ଜାଗାରେ ସୁକିନ୍ଦାର ହଜାର ହଜାର ଚାଷୀ କାହିଁ ଧାନ ବିକ୍ରି କରିପାରୁନାହାନ୍ତି? ତାଙ୍କ ଲିମିଟ୍ରେ କାହାର କେଉଁ ବେପାରୀଙ୍କର ଧାନ ବିକ୍ରି ହେଇଛି? ଏଠି ଅଖା ପଇସା କାହିଁ ଦିଆହେଉନି? ଏଠି 15 ଟଙ୍କା କାହିଁ କିଲୋ ପିଛା କଟା ହେଉଛି, ପଇସା ନିଆହେଉଛି? ଏ ସମସ୍ତର ଆମେ ଜବାବ। କୁଇଣ୍ଟାଲ ପିଛା ଓଜନ ପାଇଁ 15 ଟଙ୍କା ଏଠି ଦିଆହେଉଛି, ଚାଷୀ ଦେବାକୁ ପଡ଼ୁଛି। ଅଖା ପଇସା ଫେରସ୍ତ ପାଉନି, ଗାଡ଼ି ଭଡ଼ା ଫେରସ୍ତ ପାଉନି। ଯିଏ ବି ଚାଷୀ ଏଠି ବିକ୍ରି କରିବାକୁ ଆସିଛନ୍ତି ଦୁର୍ବ୍ୟବହାରର ଶିକାର ହେଇଛନ୍ତି। ଜଣେ ପିଲା ଅଛନ୍ତି ଏଠି, ତାଙ୍କୁ ପୁରା ସଭାପତି ବାଡ଼େଇବା ପାଇଁ କହିଲେ, ଏଠି ପାଟି ଫିଟେଇବୁ, ବାଡ଼େଇବା ପାଇଁ କହିଲେ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ
ପ୍ରଶାସନିକ ଅଧିକାରୀ କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମୁଁ ପ୍ରଥମରୁ ଆମର ଯେଉଁ ଚିନ୍ମୟ ନାୟକ ଯିଏ ଅଛନ୍ତି SDPO sir, ଆମେ ତାଙ୍କୁ ଜଣାଇଥିଲୁ ଯେ ଆମେ ସାର୍ ଯାଉଛୁ, ରାସ୍ତା ବନ୍ଦ କରିବୁ, ଯେହେତୁ ସେଠି ବଡ଼ ଧରଣର ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଧାନ ପଇସାର ଦୁର୍ନୀତି ହେଇଛି, ଚାଷୀ ଏଠି ଅଭାବୀ ମରିବ, ଆଗାମୀ ଦିନେ ଚାଷୀ ଦେଖିବ ମରିବା ପାଇଁ ଯିବ, ଏଠି ଆତ୍ମହତ୍ୟା କରିବ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ଉପରେ ଦୃଷ୍ଟି ପକାଉ। ଏ ସେକ୍ରେଟାରୀ ଯିଏ ରାତି ପାଇଲେ ଦୁର୍ନୀତିରେ ଲିପ୍ତ ଅଛି, ଆକୁ ସେ ଯେପର୍ଯ୍ୟନ୍ତ ସସ୍ପେଣ୍ଡ କରା ନ ହେଇଛି ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଆମେ ଉଠିବୁନୁ। ଏ କଥା ପ୍ରଶାସନକୁ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ।